ନମସ୍କାର। ବୁଧ ଗ୍ରହ ଏବେ ଟ୍ରାନଜିଟ୍ କରିଛନ୍ତି, ଆସିଛନ୍ତି କୁମ୍ଭ ରାଶିକୁ। କୁମ୍ଭ ରାଶିର ଅଧିପତି ହେଉଛନ୍ତି ରାହୁ ବି। କୁମ୍ଭ ରାଶିର ଅଧିପତି ଇନ୍ଦ୍ରକୁ କୁହାଯାଏ, ଶନିକୁ କୁହାଯାଏ। ରାହୁ ମଧ୍ୟ ମୂଳ ତ୍ରିକୋଣ। ରାହୁ ଅଛନ୍ତି ବୁଧଙ୍କ ଘରେ ଆଉ ବୁଧ ଅଛନ୍ତି କୁମ୍ଭ ରାଶିରେ। ଏଇ କୁମ୍ଭ ରାଶିରେ ରହିବେ ଯେତେବେଳେ ବୁଧ, ବୁଦ୍ଧି ଜ୍ଞାନର ଏକ ପରିବର୍ତ୍ତନ ହେବ। କୁମ୍ଭ ରାଶିର ହେଉଛି ସିଗ୍ନିଫିକାନ୍ସ ହେଉଛି କାହା ପ୍ରେସରରେ ନ ରହିବା, ମନ ଯାହା ଚାହିଁବା, ରିଫର୍ମ କରିବା, ଏକ ନୂଆ କିଛି ଇନୋଭେଟ୍ କରିବା, ଇନୋଭେସନ୍ ଆଇଡ଼ିଆ ଦେବା କୌଣସି କାର୍ଯ୍ୟରେ, ଏସବୁର ବୁଧ ହେଉଛନ୍ତି ବୁଦ୍ଧିର ଗ୍ରହ। ଏଣୁ ବୁଦ୍ଧି ସବୁ ଏଇ ଦିଗରେ ଯିବ। ଏବେ ଏଇକ୍ଷଣି କିଛି ନୂଆ ନୂଆ ସବୁ କିଛି ଇନଭେଣ୍ଟ ହେବ, ନୂଆ କାର୍ଯ୍ୟ ନୂଆ ୱେରେ କରିବା ପାଇଁକି ଲୋକମାନେ ଟ୍ରାଏ କରିବେ, ବୁଦ୍ଧିର ବିକାଶ ହେବ। ଆଉ ଏଇଟା ହେଉଛି ବୁଦ୍ଧି ନଲେଜ ଘର ମଧ୍ୟ କୁମ୍ଭ ରାଶିକୁ କୁହାଯାଏ। ବହୁତ ନଲେଜ ସବୁ ଲୋକମାନଙ୍କର କ୍ରିଏଟିଭନେସ୍ ମଧ୍ୟ ବାହାରିବ। ଆଉ ବୁଧ ବି ବକ୍ର ରହୁଛନ୍ତି। 8 ଫେବୃଆରୀରୁ ମାର୍ଚ୍ଚ 10 ପର୍ଯ୍ୟନ୍ତ ବୁଧ ବକ୍ର ରହିବେ ଆଉ ଟୋଟାଲି ରହିବେ 7 ଏପ୍ରିଲ ପର୍ଯ୍ୟନ୍ତ କୁମ୍ଭରେ ରହିବେ। ଆଉ ଯେହେତୁ ରାହୁ ବି ରହୁଛନ୍ତି, ଘର ଏକ୍ସଚେଞ୍ଜ ହେଉଛି, ତେଣୁ କମ୍ୟୁନିକେସନ୍ ଏସବୁ ବହୁତ ଷ୍ଟ୍ରଙ୍ଗ ହେଇଯିବ। ଲୋକମାନେ ବହୁତ ସୋସିଆଲ ମିଡ଼ିଆରେ ଆକ୍ଟିଭ ହେଇଯିବେ, ବହୁତ ଅପଲୋଡ଼ କରିବେ ନିଜର ସବୁ କିଛି କ୍ରିଏଟିଭିଟି କରିବେ, ସବୁ ବହୁତ ଇଣ୍ଟରନେଟରେ ଲୋକମାନେ ଫୋକସ୍ କରିବେ, ଇଣ୍ଟରନେଟ୍ ଦେଖିବେ, କିଛି କାର୍ଯ୍ୟ କରିବେ, ଅପଲୋଡ଼ କରିବେ, ଡାଉନଲୋଡ଼ କରିବେ, ଏସବୁ ବହୁତ ଏ ସମୟ ଚାଲିବ। ଫାଇନାନ୍ସକୁ ନେଇକି ଲୋକମାନେ ଏଇ ସମୟରେ କିଛି ଚେଞ୍ଜ ମଧ୍ୟ ହେବ। ଆଉ ଗୋଟେ କଥା, ଯେତେବେଳେ ମକରରେ ଥିଲେ ଯେଉଁମାନଙ୍କର ବ୍ରେକଅପ୍ ହେଇଥିଲା, ଯେତେବେଳେ ଆସିଗଲେ କୁମ୍ଭକୁ ଆସିଗଲେ ମେକଅପ୍ ହେଇଯିବ। କୁମ୍ଭର ଯେହେତୁ କୋ ରୁଲର ରାହୁ ଅଛନ୍ତି, ହଠାତ୍ ସବୁ ରିଲେସନ୍ ଆସିଥିଲା ଯେଉଁ, ସେ ରିଲେସନ୍କୁ ନେଇକି ଆପଣଙ୍କର ଲାଇଫରେ ଏକ କିଛି ଚେଞ୍ଜ ହେବ। କୁମ୍ଭ ରାହୁ ତାଙ୍କର ମୂଳ ତ୍ରିକୋଣ ଥିବାରୁ କୋ ହେଉଛନ୍ତି ମଧ୍ୟ, ତ ଯେହେତୁ କୋ ରୁଲର ହେଉଛନ୍ତି କୁମ୍ଭ ରାଶିର ରାହୁ ହେଉଛନ୍ତି, ତେଣୁ ବୁଧ ଘର ହାଉସ୍ ଏକ୍ସଚେଞ୍ଜ ହେଇଥିବାରୁ ଶନି ଏବେ ନିଜ ଘରେ ମଧ୍ୟ ଅଛନ୍ତି, ତାପରେ ବୃହସ୍ପତି ମଧ୍ୟ ତାଙ୍କ ଘରେ ଅଛନ୍ତି, ମଙ୍ଗଳ ବି ତାଙ୍କ ଘରେ ଅଛନ୍ତି, ସମସ୍ତେ ନିଜ ନିଜ ଘରେ ଅଛନ୍ତି। That means ସମସ୍ତେ ନିଜ ନିଜ କାମରେ ବିଜି ରହିବେ। ଘରକୁ ଏବେ ସବୁ ଆସିବା ପାଇଁକି ଟ୍ରାଏ କରିବେ, ଓନ୍ ପ୍ଲେସ୍କୁ ଜବ୍ ଚେଞ୍ଜ କରିବାକୁ ଚାହିଁବେ, ନେଟୱାର୍କିଂର ଗ୍ରୋଥ୍ ହେବ, ନୂଆ ନୂଆ ଆଇଡ଼ିଆ ସବୁ ଆସିବ, ବିଗ୍ ପ୍ଲାଟଫର୍ମ ସବୁ ଏବେ ଆସିବ, କିଛି ଲାଇଫରେ ମିଳିଯିବ। ବିଗ୍ ପିକ୍ଚର ହ୍ୟୁମାନିଟିର ଏକ କ୍ରିଏଟିଭିଟି ୱେରେ ପରିପ୍ରକାଶ ହେବ, କିନ୍ତୁ ଆର ପ୍ଲାଟଫର୍ମ ରହିବ ନେଟୱାର୍କିଂ। ବହୁତ ଲୋକ ଫୋନ୍ କିଣିବେ, ଏସବୁ କାର୍ଯ୍ୟ ବେଶୀ ରହିବେ। କେତେ ଜଣଙ୍କର ୱିଶ୍ ମଧ୍ୟ ପୁରା ହେବ, ନୂଆ ନୂଆ ଫ୍ରେଣ୍ଡ ମଧ୍ୟ ଲାଇଫରେ ଆସିବେ। କୁମ୍ଭ ରାଶି ହେଉଛି ଜ୍ଞାନ ଘର। ଆଉ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ କୁହନ୍ତି ମ୍ୟାଡ଼ମ୍ୟାନ୍ କୁହାଯାଇଥାଏ ବେଳେବେଳେ। ସେମାନଙ୍କ ଭିତରେ ବହୁତ ନଲେଜ ଥାଏ, ନଲେଜ ପ୍ରତି ମଧ୍ୟ ସେମାନଙ୍କର ୱିକନେସ୍ ଥାଏ। କୁମ୍ଭ ରାଶିର ସବୁ ବିଭିନ୍ନ ବିଷୟରେ, ଜ୍ଞାନ ବିଷୟରେ ସେମାନେ ଭାଷଣ ଦେଇଥାନ୍ତି, ସ୍ପିଚ୍ ସବୁ ଦିଅନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ସେମାନେ ଟିକେ ନଲେଜ ହ୍ୟାଙ୍କର ଥାନ୍ତି ଆଉ ନଲେଜ ପ୍ରତି ମାନେ ୱିକନେସ୍ ଥାଏ, ନଲେଜ ବି ଥାଏ ସେମାନଙ୍କର ବି। ଏଣୁ ବୁଦ୍ଧି ଆଉ ଜ୍ଞାନର ଗ୍ରହ ଯେହେତୁ ଆସିଛନ୍ତି, ବୁଦ୍ଧିର ଏକ ଫ୍ୟୁଜନ୍ ହେବ, ଯେଉଁଟାକି ବୁଧ ହେଉଛନ୍ତି ଆନାଲିଟିକାଲି ସବୁ ନଲେଜ ଦିଅନ୍ତି, ଡେପ୍ଥକୁ ଯାଆନ୍ତି, ଆହୁରି କ୍ଲିଅର ବିଷୟରେ ଜାଣନ୍ତି, ଉପରେ ନଥାନ୍ତି। ଏଣୁ ଏବେ ସବୁ ବିଷୟକୁ ରିସର୍ଚ୍ଚ ଟାଇପ୍ର ଜାଣିବା ପାଇଁକି ଟ୍ରାଏ କରିବେ, କୌଣସି ଡେପ୍ଥକୁ ଯିବେ, ଜ୍ଞାନ ଆଡ଼କୁ ସବୁ ଲୋକମାନଙ୍କୁ ବେଶୀ ଆଗ୍ରହ ଚାଲିବ। ପ୍ରତି ରାଶିର କିଛି ନା କିଛି ଚେଞ୍ଜ ହେବ, ଯେଉଁଟା ଚେଞ୍ଜ ହେବ ମୁଁ ଆପଣମାନଙ୍କୁ ରାଶି ୱାଇଜ୍ରେ ଆପଣମାନଙ୍କୁ କହିବି। ମେଷ ରାଶି ଓ ଆପଣ ପପୁଲାର ହୋଇଯିବେ। ବୃଷ ରାଶି, ଆପଣଙ୍କୁ ବହୁ ନେଟୱାର୍କିଂ କଣ୍ଟାକ୍ଟ ମିଳିଯିବ, ନେଟୱାର୍କରେ ବହୁତ ଭଲ ରହିବେ। ଜବ୍ ଉପରେ ଆପଣଙ୍କ ଧ୍ୟାନ ଦେବେ ଅଧିକ, ଆପଣଙ୍କୁ କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଆପଣଙ୍କୁ ବଢ଼ିଯିବ। ମିଥୁନ ରାଶି, ଟ୍ରାଭେଲ୍ କରିବେ, ଆପଣଙ୍କୁ ଆପଣଙ୍କର ବୁଦ୍ଧିର ବିକାଶ ମଧ୍ୟ ହେବ। ହଠାତ୍ ଆପଣଙ୍କ ଲାଇଫର ଏକ ଚେଞ୍ଜ ହେବ। କର୍କଟ ରାଶି, ଲଜିକାଲ ମାଇଣ୍ଡ ଆପଣଙ୍କର ବହୁତ ହେଇଯିବ। ଆପଣ କୌଣସି କଥାକୁ ବହୁତ ଭାବିବେ, ଆନାଲିସିସ୍ କରିବେ। ହେଲ୍ଥର କିଛି କିଛି ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କର ହେଇପାରେ, ଜଏଣ୍ଟ ପେନ୍ ହେଇପାରେ ଆପଣ, କିମ୍ବା ଘୋଳା ବିନ୍ଧା ଆପଣଙ୍କୁ ହେଇପାରେ ମଧ୍ୟ। କୌଣସି ଶତ୍ରୁ ସହିତ କନେକ୍ଟ ହେବେ ଆପଣ। ସିଂହ ରାଶି, ଓ ରିଲେସନସିପ୍ ଆକ୍ଟିଭ ହେଇଯିବ ଆପଣଙ୍କର। ଆପଣଙ୍କର ଅଫିସରେ କୋ ୱାର୍କର ଯିଏ ଆପଣଙ୍କ ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଇଏ ମଧ୍ୟ ଚେଞ୍ଜ ହେଇଯିବ। ଆପଣଙ୍କୁ ଯେଉଁ ଜିନିଷ ଲୋକ ସହ କଥା ହେବାକୁ ଚାହୁଁଥିଲେ, ଆପଣ ଠିକ୍ ଭାବରେ କଥା ହେଇପାରିବେ। କନ୍ୟା ରାଶି, ହେଲ୍ଥ ସହ କାମର ବାଲାନ୍ସ ରଖନ୍ତୁ। ଆପଣଙ୍କର ଲୋନ୍ କାମ ଯଦି ଥିଲା, ଏ କାମ ସାଙ୍କସନ୍ ହେଇଯିବ। ଆଉ ଫୋନ୍ ଦ୍ୱାରା ବଢ଼ିଆ କାମ ହେବ। ଫୋନ୍ ଦ୍ୱାରା ମଧ୍ୟ ଆପଣ ଖୁସି ରହିବେ। ଫୋନ୍ କନେକ୍ଟ, କଣ୍ଟାକ୍ଟ, କନେକ୍ସନ୍ ବହୁତ ଭଲ ରହିବ। ଆପଣ ଛୋଟ ଛୋଟ ହେଲ୍ଥ ଟିକେ ପ୍ରୋବ୍ଲେମ୍ ଆସିପାରେ। ଆପଣ ଯୋଗା ହରିକା କିମ୍ବା ଜିମ୍, ଏସବୁ କିଛି ନା କିଛି ହେଲ୍ଥ ଫିଟନେସ୍ ପାଇଁକି ଷ୍ଟେପ୍ ନିଅନ୍ତୁ। ତୁଳା ରାଶି, ଓ ଲଭ୍ ରୋମାନ୍ସ ଆପଣଙ୍କର ହେବ। ଫଟୋ ବହୁତ କ୍ଲିକ୍ କରିବେ। ଆପଣଙ୍କର ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ଏକ ସୁନ୍ଦର ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିପାରନ୍ତି। ଫ୍ରେଣ୍ଡ ସହିତ ଖୁସି ରହିବେ। ଆପଣଙ୍କୁ ଜ୍ଞାନ, ଷ୍ଟୁଡେଣ୍ଟ ମାନେ ଏଣ୍ଟରଟେନ୍ ଆଡ଼କୁ ଆଗ୍ରହ ଆସିବ, କିନ୍ତୁ ଜ୍ଞାନ ବି ଆପଣଙ୍କର ପ୍ରାପ୍ତି ହେବ। ନଲେଜ ଆଡ଼କୁ ଆପଣ ମଧ୍ୟ ଗୁରୁତ୍ୱ ଦେବେ। ବିଛା ରାଶି, ଆପଣ ଘରେ ବସି ପୁରୁଣା ମେମୋରି ସହିତ କନେକ୍ଟ ହେବେ। ନେଟୱାର୍କିଂ କାମ ମଧ୍ୟ ବଢ଼ିଯିବ। ରୁମମେଟ୍ ସହ, ପରିବାର ସହିତ ବହୁତ ବଢ଼ିଆ ଟାଇମ୍ ଆପଣଙ୍କର ସ୍ପେଣ୍ଡ କରିବେ। ପସନ୍ଦର କାର୍ଯ୍ୟ ମଧ୍ୟ ଆପଣ କରିବେ। ଧନୁରାଶି, ଆପଣଙ୍କର ବିଜନେସ୍ର କିଛି ଚେଞ୍ଜ ହେବ। ଆପଣ ମେଲ୍ କରିବେ, ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭିଟି କରିବେ, ସୋସିଆଲାଇଜ୍ ବହୁତ ନେଟ୍ କନେକ୍ସନ୍ ସହିତ ଆପଣ ନିଜକୁ କରିବେ। ନୂଆ ନୂଆ କନେକ୍ସନ୍ ସବୁ ଆପଣଙ୍କୁ ମିଳିବ। ଏତେ ଆପଣ ପ୍ୟାସନେଟ୍ ନେଟ୍ ସହିତ ରୁହନ୍ତୁ ନାହିଁ। ବେଶୀ କାମ କଲେ ଥକିଯିବେ ଆପଣ। ମକର ରାଶି, ତୁମ ରାଶିରେ ଏବେ ଶନି ଅଛନ୍ତି ଆଉ ବହୁତ ଗ୍ରହ ମଧ୍ୟ ଅଛନ୍ତି, ପ୍ଲୁଟୋ ବି ଅଛନ୍ତି। ଆପଣ ଏବେ ଏଇକ୍ଷଣି ବହୁତ ଉଥଲ ପୁଥଲ ଚାଲିଛି, ବହୁତ ଆକ୍ଟିଭିଟି ଆପଣଙ୍କର ମାଇଣ୍ଡରେ ଚାଲିଛି। ବ୍ୟସ୍ତ ହୁଅନ୍ତୁ ନାହିଁ। କୁମ୍ଭକୁ ତ ଆସିଲେ ଜଷ୍ଟ, ଆଉ କିଛି ଦିନ ପରେ ଆପଣଙ୍କର ଏସବୁ ଚେଞ୍ଜ ହେଇଯିବ। ଲଙ୍ଗ ଟାଇମ୍ର କାର୍ଯ୍ୟ ଫିନିଶ୍ ହେବ। ମକର ରାଶି, ଆପଣଙ୍କର ସାଲେରୀ ମଧ୍ୟ ବଢ଼ିବ ଆଉ ଆପଣଙ୍କର କାମ ସବୁ ବିଭିନ୍ନ ସୁନ୍ଦର ଭାବରେ ଫିନିଶ୍ ହେବ। କୁମ୍ଭ ରାଶି, ଯେହେତୁ ଆପଣଙ୍କ ଘରରେ ବୁଧ ଗ୍ରହ ବସିଛନ୍ତି, ଘରେ ବସିକି ଆପଣ ଯାହା ଯାହା ଭାବୁଛନ୍ତି ତାହା କରିପାରିବେ। ଏକ ଇମ୍ପୋର୍ଟାଣ୍ଟ କନଭରସେସନ୍ ଆପଣଙ୍କର ଚାଲିବ। ନୂଆ କନେକ୍ସନ୍ ମଧ୍ୟ ମିଳିଯିବ। ଆପଣଙ୍କ ବହୁତ ବୁଦ୍ଧିର ବିକାଶ ହେବ। ଅବଶ୍ୟ ବେଳେବେଳେ ଛୋଟ ଛୋଟ କଥାକୁ ନେଇକି ବହୁତ ବିରକ୍ତ ମଧ୍ୟ ହେଇଯିବେ। ଆପଣ କନେକ୍ଟ କରିପାରିବେ ଯେଉଁ ଯାହାଙ୍କ ସହିତ ବହୁତ କ୍ଲୋଜ୍ ହେବାକୁ ଚାହୁଁଛନ୍ତି। ମୀନ ରାଶି, ଓ ଭଲ ଟାଇମ୍ ଆପଣଙ୍କର ଚାଲିଛି, କିନ୍ତୁ 12 ହାଉସ୍ରେ ବୁଧ ଥିବାରୁ ଶୁକ୍ର ମଧ୍ୟ ବି ଅଛନ୍ତି। ଶୁକ୍ର ଆସି ତ ଯିବେ ଆପଣଙ୍କର ଗୃହକୁ ଜଲ୍ଦି। ଆପଣ ବହୁତ ଖର୍ଚ୍ଚ କରିବେ, ଅୟସ ଆରାମ କମ୍ଫର୍ଟେବୁଲର ମଧ୍ୟ ଖର୍ଚ୍ଚ କରିବେ ଆପଣ। ଲଙ୍ଗ ଟର୍ମରୁ କୌଣସି କଥାକୁ ନେଇକି ଟେନସନ୍ ଥିଲେ ଇଏ ମଧ୍ୟ ଦୂର ହେବ। କିଛି ଏକ୍ସଟ୍ରା ଅଧିକା କାମକୁ ନେଇକି ବିଜି ରହିବେ, ଖର୍ଚ୍ଚ ହେବ, ଯାତ୍ରା କରିବେ। ଫରେନ୍ ଯିବାକୁ ଯେଉଁମାନେ ଚାହୁଁଛନ୍ତି, ଫରେନ୍ ମଧ୍ୟ ଯିବେ। ନୂଆ ଭିଜନ୍ କିଛି ମିଳିଯିବ ଆପଣଙ୍କୁ। ନୂଆ ସ୍ପିରିଟ୍ ସହିତ କନେକ୍ଟ ହେବେ। ଇଏ କିଛି ବି ହେଇପାରେ। ଆପଣ ବହୁତ ସ୍ୱପ୍ନ ଦେଖିବେ। କୌଣସି ଦିଗରେ ଅଧିକ ଆପଣଙ୍କର ଖର୍ଚ୍ଚ ହେବ।